ଇ ଭିଡ଼ିଓରେ ମିଷ୍ଟେକ୍ କିଛି ହେଇଛେ, ମୁଇଁ ହେଥିର୍ଲାଗି ଭିଡ଼ିଓକେ ମୁଇଁ ଡିଲିଟ୍ କରିଦେମି। ବହୁତ ଲୋକ ଭାବୁଥିବେ, ଡିଲିଟ୍ ଯେନ୍ କରବେ, ଆପଣଙ୍କ ମନେ ଡାଉଟ୍ ହଉଥିବା ଯେ ଆମର ସବସ୍କ୍ରାଇବର କାଣା କମବା କି ନି କମବେ, ୱାଚ୍ ଟାଇମ୍ କାଣା କମବା କି ନି କମବେ, ଆପଣଙ୍କର ମନେ ଡାଉଟ୍ ହଉଥିବା। ମୁଇଁ ଆପଣଙ୍କ ଡାଉଟ୍ କେ କ୍ଲିୟର କରିଦେମି। ଚାଲୁନ୍ ଏ ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣଙ୍କର ଚ୍ୟାନେଲର ଯଦି ଭିଡ଼ିଓ ଡିଲିଟ୍ କଲେ ବେଲେ ଆପଣଙ୍କୁ ଗୁଟେ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ବା। ଆପଣମାନଙ୍କର ଯେତେ ଭ୍ୟୁ ହଉଥିଲା ନି ଟିକେ ଜଷ୍ଟ କମବା। ମୁଇଁ କାଁ ହେଲା ଯେ ଆପଣଙ୍କୁ ଭ୍ୟୁ କମବା ବୋଲଛେ, ମୁଇଁ ବି ଗୁଟେ ଭିଡ଼ିଓ ଡିଲିଟ୍ କରିଥିନି, ମୋର ଭ୍ୟୁ ଯେନ୍ଟା କି 40-50ଟା ହଉଥିଲା, ଫିର୍ 10ଟା 15ଟା ଭ୍ୟୁ ଆଇଲା। ମୁଇଁ ହେଥିର୍ଲାଗି ମୁଇଁ ଆପଣଙ୍କୁ କହିଦଉଛେ, ଯଦି ଭିଡ଼ିଓ ଡିଲିଟ୍ କଲେ ବେଲେ ନିକେ ଆପଣଙ୍କ ଭ୍ୟୁ ଟିକେ କମବା। ୟୁଟ୍ୟୁବ ନିଜେ ସୁର ପାଇବା, ଇ ଭିଡ଼ିଓ ବେକାରଟା ଥିଲା, ହେଥିର୍ଲାଗି ଡିଲିଟ୍ କରିଦେଲା ବୋଲି ଭାବବା, ଆର୍ ରିଚ୍ ଟିକେ ଆପଣମାନଙ୍କର କମେଇ ଦେବା। ଆପଣମାନଙ୍କୁ ଭିଡ଼ିଓ ଡିଲିଟ୍ କରବା ନାଇଁ ନ। ଡିଲିଟ୍ କଲେ ବେଲେ ଆଉ ଗୁଟେ ବି ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ବା। ସେ ଭିଡ଼ିଓରେ ଯେତେ ୱାଚ୍ ଟାଇମ୍ ହେଇଥିବା, ଲୋକମାନେ ଯେତେ ଦେଖିଥିବେ ନିକେ, ସେତେ କାଉଣ୍ଟ ହେଇଥିବା, 24 ମିନିଟ୍ ହେଇଥାଉ କି 25 କି 1000 ମିନିଟ୍ ବି ହେଇଥାଉ, ଯଦି ଡିଲିଟ୍ କରିଦେଲେ ବେଲେ ନିକେ ଆପଣମାନଙ୍କର ୱାଚ୍ ଟାଇମ୍ ବି କମିଯିବା ଆର୍ ଆପଣମାନଙ୍କର ସବସ୍କ୍ରାଇବର ନାଇଁ କମେ। ବହୁତ ଲୋକର ମନେ ଡାଉଟ୍ ଥିଲା ନିକେ, ଆମେ ଭିଡ଼ିଓ ଯେନ୍ ଡିଲିଟ୍ କରିଦେମା, ସେନେ ସବସ୍କ୍ରାଇବର ଆମକୁ ମିଲିଥିବା, ସେନୁ କମିଯିବା କେଁ ସବସ୍କ୍ରାଇବର? ନାଇଁ, ସବସ୍କ୍ରାଇବର ନି କମେ, ଖାଲି ୱାଚ୍ ଟାଇମ୍ ଆପଣଙ୍କର କମିଯିବା। ଯେତେ ବି ଆପଣଙ୍କର ନିକେ ସେ ଭିଡ଼ିଓର ୱାଚ୍ ଟାଇମ୍ ହେଇଥିବା, କମିଯିବା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ କେ ଅନ୍ କରିଦେବେ ବୋଲେ ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ କରମି, ଆପଣମାନଙ୍କର ଠାନ୍କେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରବେ ମୋର ଭିଡ଼ିଓ। ସ୍କ୍ରିନରେ ଗୁଟେ ଭିଡ଼ିଓ ଆଉଛେ, ଟଚ୍ କରି ଦେଖୁନ୍। ଆପଣଙ୍କ ଭିଡ଼ିଓ ଯଦି ସର୍ଚ୍ଚରେ ନାଇଁ ଆବାର ବୋଲେ ସର୍ଚ୍ଚରେ କେନ୍ତା ଆନି ପାରବେ।